ଗୁଲମୀ ଜଳପ୍ରପାତ ଦେଖିବାକୁ ଯେତିକି ରୋମାଞ୍ଚକ ସେତିକି ବିପଦପୂର୍ଣ୍ଣ। ପ୍ରତିବର୍ଷ ଅନେକ ପର୍ଯ୍ୟଟକଙ୍କର ମୁଣ୍ଡ ନେଉଛି ଗୁଲମୀ ଜଳପ୍ରପାତ। ଟିକିଏ ଅସାବଧାନତା ପାଇଁ ଅକାଳରେ ଯାଉଛି ଜୀବନ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଆସନ୍ତୁ ଦେଖିବା ରିପୋର୍ଟ।
ଏ ହେଉଛି ଗୁଲମୀ ଜଳପ୍ରପାତ। କୋରାପୁଟ ଜିଲ୍ଲା କୋଟପାଡ଼ ସୀମାନ୍ତରେ ଥିବା ଏହି ଜଳପ୍ରପାତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ହେଲେ ପର୍ଯ୍ୟଟକଙ୍କ ପାଇଁ ନାହିଁ ଆବଶ୍ୟକ ସୁବିଧା ସୁଯୋଗ। ଗୁଲମୀ ଜଳପ୍ରପାତ ଦେଖିବାକୁ ଯେତିକି ରୋମାଞ୍ଚକ ସେତିକି ବିପଦପୂର୍ଣ୍ଣ। ଚାରିପଟେ ପାହାଡ଼, ଜଙ୍ଗଲ ଓ ବଡ଼ ବଡ଼ ପଥର ଚଟାଣ, ଆଉ ପାହାଡ଼ର ଛାତି ଚିରି ବୋହିଯାଉଛି ଅଗାତକାତ ପାଣି। ପାଦ ପାଦରେ ବିପଦ, ଟିକିଏ ଅସାବଧାନତା ହେଲେ ଜୀବନ ଯିବା ଥୟ। ଏହି ପର୍ଯ୍ୟଟନ ସ୍ଥଳୀକୁ ବର୍ଷସାରା ରାଜ୍ୟ ତଥା ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଭଳି ରାଜ୍ୟରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପର୍ଯ୍ୟଟକ ଆସନ୍ତି, ହେଲେ ଜଳପ୍ରପାତର ପ୍ରଖର ଜଳ ବିଷୟରେ ଅବଗତ ନଥାନ୍ତି। କିଏ ସେଲ୍ଫି ନେବାରେ ତ କିଏ ଜଳପ୍ରପାତର ମନଲୋଭା ଦୃଶ୍ୟକୁ ସ୍ମୃତି ସାଉଁଟିବା ପାଇଁ ନିଜ ମୋବାଇଲରେ କଏଦ କରନ୍ତି। ସେହି ସମୟରେ ଦୁର୍ଘଟଣା ଘଟେ। ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ କରିଛନ୍ତି ମୃତକଙ୍କ ପରିବାର।
ଆଜି ମୋର ପୁଅ ମୃତ୍ୟୁବରଣ କରିଛି, କିନ୍ତୁ ଆଗାମୀ ଦିନରେ ଆଉ ଗତ ଦିନମାନଙ୍କରେ ଅନେକ ପୁଅ ଝିଅ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ କେବଳ ପର୍ଯ୍ୟଟନ କରି କୋଟପାଡ଼ରୁ ଏହି ଜାଗା ପର୍ଯ୍ୟନ୍ତ ଏକ ଲମ୍ବା ରାସ୍ତା କଲେ, କିନ୍ତୁ ସେଇଠି ସେଫ୍ଟି ବୋଲି କିଛି ନାହିଁ। ପ୍ରତିବର୍ଷ ଆସିକି ଏଠି 20-25 ଜଣ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହାକୁ ସେଫ୍ଟି ଦେବା ଉଚିତ, ନହେଲେ ଏହି ପର୍ଯ୍ୟଟନକୁ ବ୍ୟାନ୍ କରିବା ଉଚିତ ବୋଲି ମୁଁ ପ୍ରଶାସନକୁ ଅନୁରୋଧ କରେ।
2025 ଏଇ 5-6 ମାସ ଭିତରେ ପ୍ରାୟ 6-7 ଜଣଙ୍କର ସେଠି ନଦୀରେ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ସରକାରଙ୍କ ନିକଟରେ ଏତିକି ଡିମାଣ୍ଡ କରୁଛୁ ଯେ ଯଦିଓ ଏଇଟା ପର୍ଯ୍ୟଟନ ସ୍ଥଳ, ତଥାପି ଲୋକମାନଙ୍କର ଜୀବନ ସହିତ ଏଇଠି ଖେଳ ଖେଳାଯାଉଛି। ରେଡ୍ ଜୋନ୍ ଡିକ୍ଲେୟାର କରନ୍ତୁ, କିମ୍ବା ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ସୁରକ୍ଷା ପ୍ରତି ସରକାର ସ୍ଥିର ନିଶ୍ଚିତ ବ୍ୟବସ୍ଥା କରନ୍ତୁ।
ଓଡ଼ିଶା ଟୁରିଜିମ୍ ପକ୍ଷରୁ ଗୁଲମୀ ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଲେ, ହେଲେ ପର୍ଯ୍ୟଟନ ସ୍ଥଳୀର ବିକାଶ କଥା ଚିନ୍ତା କରିବା ଭୁଲି ଯାଇଥିବା ଅଭିଯୋଗ ହୋଇଛି। ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ, ନା ଅଛି ପ୍ରତିବନ୍ଧକ, ନା ଅଛି ବିପଦ ସାଇନବୋର୍ଡ। ଗତ 2 ବର୍ଷ ମଧ୍ୟରେ ପ୍ରାୟ 30ରୁ ଅଧିକ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲାଣି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଅନୁରୋଧ କରିବି ଆପଣମାନଙ୍କ ଥ୍ରୁରୁ ଯେ ଆମ ଅଞ୍ଚଳରେ ବି ଯେଉଁ ପର୍ଯ୍ୟଟନସ୍ଥଳୀ ଗୁଲମୀ ଅଛି, ତାର ରକ୍ଷଣାବେକ୍ଷଣ ସହିତ ତାକୁ ଗୋଟେ ସିକ୍ୟୁରିଟି ଗାର୍ଡ଼ କି ଗୋଟେ ସାଇନ୍ ବୋର୍ଡ଼ ବି ଦେଇକି ତାକୁ ଲୋକମାନଙ୍କ ବିପଦପୂର୍ଣ୍ଣ ଅଞ୍ଚଳକୁ ନ ଯିବା ପାଇଁ ସଚେତନତା କରାଇଲେ ବହୁତ ଭଲ ଉପକୃତ ହେବେ ଅଞ୍ଚଳବାସୀ।
ଆଗାମୀ ଦିନରେ ନୂତନ ସରକାରଙ୍କୁ ମଧ୍ୟ ମୁଁ ମଧ୍ୟ ଗୋଟେ ମୋ ନିର୍ବାଚନ ମଣ୍ଡଳୀରେ ଯଦି ଆସୁଛି, ଆଗାମୀ ଦିନରେ କେମିତି ତା'ର ନୀତି ବ୍ୟବସ୍ଥା ହେବ, ସେଟା ତା'ର ରକ୍ଷଣାବେକ୍ଷଣ କିପରି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ଏବଂ ଏପରି ଯେଉଁ ଘଟଣା ଯାକ ହେଉଛି, ଏଇ ଘଟଣା ଯାକ ଆଗାମୀ ଦିନ ନ ହେବା ପାଇଁ ଆମେ ପଦକ୍ଷେପ ନେବା ବୋଲିକିରି ମୁଁ ମଧ୍ୟ ଗୋଟେ ଆଶା ଓ ଭରସା ରଖିଛି।
ପ୍ରତିବର୍ଷ ଦୁର୍ଘଟଣା ଘଟେ ଆଉ ଅକାଳରେ ଜୀବନ ଚାଲିଯାଏ। କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା। ବୋରିଗୁମ୍ମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।